ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ଗ୍ରାମଠାରେ ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ସମାରୋହରେ ସିଙ୍ଗଝର ଗ୍ରାମର ଆରାଧ୍ୟ ଦେବତା ବୁଢ଼ା ରଜାଙ୍କ ମନ୍ଦିରରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ସହ ମଶାଲ ଶୋଭାଯାତ୍ରାରେ ବାହାରି ଖେଳ ପଡ଼ିଆରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଗ୍ରାମର ଜନସାଧାରଣ, ମହିଳା, କ୍ରୀଡ଼ାପ୍ରେମୀ ସମସ୍ତେ ଉପସ୍ଥିତ ରହି ଘଣ୍ଟ ବାଦ୍ୟର ତାଳେ ତାଳେ ନାଚିବା ସହ ଝୁମି ଉଠିଥିଲେ। ଶୋଭାଯାତ୍ରାରେ ସିଙ୍ଗଝର ଗ୍ରାମ ପ୍ରକମ୍ପିତ ହୋଇ ଉଠିଥିଲା। ସମସ୍ତଙ୍କ ସହଯୋଗରେ ଚଳିତ ବର୍ଷ ସିଜିନ୍ 5 ଆୟୋଜିତ ହେଉଥିବା ବେଳେ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କ ମଧ୍ୟରେ ମହାମିଳନ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ସର୍ବମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ତନ୍ମଧ୍ୟରୁ ଛତିଶଗଡ଼, ସମ୍ବଲପୁର, ରାୟଗଡ଼ା, ଝାଡ଼ଖଣ୍ଡ, ରାଜସ୍ଥାନ, କଳାହାଣ୍ଡି, ମାଲକାନଗିରି, ରାଜିମ, ନୂଆପଡ଼ା, ଝାରସୁଗୁଡ଼ା, କୋଡ଼ାଙ୍ଗା ରାଜ୍ୟ ରାଜ୍ୟ ବାହାରର ଦଳଗୁଡ଼ିକ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 3 ତାରିଖ 2023 ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟିତ ମ୍ୟାଚ୍ ଛତିଶଗଡ଼ ରାଜ୍ୟର ମହାଦେବ 11 ଓ ରାୟଗଡ଼ା ଏମ୍ଏମ୍ଜି 11 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଦଳ ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 15 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମହାଦେବ 11 ଛତିଶଗଡ଼ ଏକାଦଶ 14 ଓଭର ସମସ୍ତ ୱିକେଟ୍ ହରାଇ କେବଳ 101 ରନ୍ କରି ପରାଜୟ ବରଣ କରିଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ସରୋଜ ସାହୁ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସିଙ୍ଗଝର ସରପଞ୍ଚ କହଲ ସିଂବାଗ, ଅଧ୍ୟାପକ ବ୍ରଜମୋହନ ଧାକଡ଼, ଆୟୋଜକ କମିଟିର ସଭାପତି ଗୌରୀ ଶଙ୍କର ମାଝୀ, ବରିଷ୍ଠ ଶିକ୍ଷାବିତ୍ ବିରାଳ ସେନ ନାଗ, କ୍ଷୀରସିନ୍ଧୁ ବୈଠାରୁ, କଲାବତୀ ମାଝୀ, ରମେଶ ଚନ୍ଦ୍ର ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସେହିପରି କମିଟିର ଉପସଭାପତି ପୁଷ୍ପକାନ୍ତ ନିଆଲ, ସମ୍ପାଦକ ପ୍ରେମଚାନ୍ଦ ବୈଠାରୁ, କୋଷାଧ୍ୟକ୍ଷ କ୍ଷୀରୋଦ ବୈଠାରୁ, ସହ ସମ୍ପାଦକ ଅନନ୍ତରାମ ମାଝୀ, ସଞ୍ଜୟ ବୈଠାରୁ, ପ୍ରେମ ସିଂ ମାଝୀ ସମେତ ଅନେକ ଉପସ୍ଥିତ ରହିଥିଲେ। ଆଜିର ମ୍ୟାଚ୍ରେ ଆମ୍ପାୟାର ଭାବରେ ପିଓଜ ରଞ୍ଜନ କଶ୍ୟପ, ବସନ୍ତ ଶବର ଖେଳ ପରିଚାଳନା କରିଥିବା ବେଳେ ପ୍ରକାଶ ଚନ୍ଦ୍ର ପାତ୍ର, ବିଜୟ କୁମାର ସେଠୀ, ଧନଞ୍ଜୟ ମଲ୍ଲିକ ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବରେ ମକରଧ୍ୱଜ ବୈଠାରୁ ଓ ପ୍ରଦୀପ ନାୟକ ଦାୟିତ୍ୱ ତୁଲାଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।